ମା ଲକ୍ଷ୍ମୀଙ୍କ ଆଗମନରେ ଦୁଲୁକୁଛି ଦାମୋଦରପୁର। ଧରାପୃଷ୍ଠକୁ ଆଗମନ କରିଛନ୍ତି ଧନଦାତ୍ରୀ ମା ମହାଲକ୍ଷ୍ମୀ। ଆଉ ମାଙ୍କର ଏହି ଆଗମନକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର, ସବୁଠି ସଜ୍ଜିତ। ଆଉ ମାଙ୍କ ସ୍ୱାଗତ ପାଇଁ ସବୁଠି ଉତ୍ସାହିତ। ତେବେ କରୋନା ମହାମାରୀ ପାଇଁ ବିଗତ 2 ବର୍ଷ ହେବ କେବଳ ନୀତିକାନ୍ତି ଅନୁଯାୟୀ ପୂଜା ହୋଇ ଆସୁଥିବା ବେଳେ ଚଳିତ ବର୍ଷ ମାଙ୍କ ଅଶିଷରୁ ପୁନର୍ବାର ଉତ୍ସାହର ସହକାରେ ସବୁଠି ଚାଲିଛି ଧନଦାତ୍ରୀଙ୍କ ପୂଜା। ତେବେ ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଦାମୋଦରପୁର ଗାଁରେ 52 ବର୍ଷ ଧରି ମା ଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପାଳିତ ହେଉଛି ମାଙ୍କ ପୂଜା। ଗାଁର ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଗାଁର ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ଅତି ସୁନ୍ଦର ଭାବରେ ଗାଁକୁ ସଜ୍ଜିତ କରାଯାଇଛି। ପ୍ରତ୍ୟେକ ସାହିରେ ଭକ୍ତଙ୍କୁ ଆକୃଷ୍ଟ କରିବାକୁ ଅନେକ ସୁନ୍ଦର ସୁନ୍ଦର ବାରୁଆଳି ମଧ୍ୟ କମିଟି ପକ୍ଷରୁ ନିର୍ମାଣ କରାଯାଇଛି। ସେଭଳି ଚଳିତ ବର୍ଷ ଦାମୋଦରପୁର ପୂଜାରେ ଦର୍ଶକଙ୍କୁ ଆକୃଷ୍ଟ ଟୁଙ୍ଗୁରୁ ବର୍ଷାଙ୍କର ପ୍ରେମ କାହାଣୀକୁ କରାଯାଇଛି ନିର୍ମାଣ, ଯାହାକୁ ଦେଖିବାକୁ ଅନେକ ଦର୍ଶକଙ୍କ ଭିଡ଼ ଲାଗି ରହିଛି। ଅନ୍ୟପକ୍ଷରେ ଗାଁରେ ଭଳିକି ଭଳି ଦୋକାନ ବଜାର ସାଙ୍ଗକୁ ମୀନା ବଜାର ଓ ଅପେରାର ମଜା ନେବାକୁ ଛୁଟୁଛି ଲୋକଙ୍କ ସୁଅ। ସେପଟେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସୁକିନ୍ଦା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଗାଁରେ ଶାନ୍ତି କମିଟି ମଧ୍ୟ ନିୟୋଜିତ ରହି ଦର୍ଶକଙ୍କୁ ସହାୟତା ଓ ସହଯୋଗ କରୁଥିବା ଦେଖିବାକୁ ମିଳିଛି।
କ୍ଲବର ସଭ୍ୟ।
ହଁ, କ'ଣ କହିବେ ପ୍ରହ୍ଲାଦ ବାବୁ, ଏଇ ଯେଉଁ ପୂଜାକୁ ନେଇକି କେମିତି କ'ଣ ପାଳନ କରାଯାଏ?
ପୂଜା ଆମର ଦୀର୍ଘ ବର୍ଷ ଧରି ପାଳନ କରାଗଲାଣି। କିନ୍ତୁ ଏଠି ବହୁତ ମାନେ ଆଡ଼ମ୍ବରରେ ପୂଜା ଚାଲିଛି। ଆମର ଯାନି ଯାତ୍ରା ଭଲ ମାନେ ନୂଆ ଡ୍ରେସ୍, ପିଠାପଣା, ବନ୍ଧୁବାନ୍ଧବ, ଯେକୌଣସି ଆମ ଗାଁରେ ଯେଉଁ ଝିଅ ଯେଉଁଠି ବିବାହ ହେଇଥିଲେ ବି ଲକ୍ଷ୍ମୀ ପୂଜା ବେଳକୁ ନିଶ୍ଚିନ୍ତ ଆସେ।
କ'ଣ କେମିତି ପୂଜାକୁ କେମିତି କ'ଣ ଆରେଞ୍ଜମେଣ୍ଟ କରାଯାଇଛି, କେମିତି?
ପୂଜାକୁ ଆମର ତିନୋଟି କମିଟି ଏଠି ଅଛି। ତିନୋଟି କମିଟିରେ ତିନି ଜାଗାରେ ଲକ୍ଷ୍ମୀ ପୂଜା ହେଉଛି। ତେଣୁ ତିନୋଟି କମିଟିରେ ସଭ୍ୟ ଅଛନ୍ତି, ସେମାନେ ପଇସା ଆଦାୟ କରି ଗାଁ ସମୂହ ତରଫରୁ କିଛି ସାହାଯ୍ୟ କରନ୍ତି, ପୂଜା କରାଯାଏ।
କ'ଣ ସବୁ ବ୍ୟାପକ ପ୍ରସ୍ତୁତି କ'ଣ ଏ ବର୍ଷ?
ଜାକଜମକ, ମୀନା ବଜାର ଆଉ ଦୋଳି, ମାନେ ବିଭିନ୍ନ ପ୍ରକାରର ଜିନିଷ, ଜଳଖିଆ, ଫାଷ୍ଟଫୁଡ଼ ଦୋକାନ ସବୁ ଏମିତି ଏଇଭଳିଆ ହେଇକି ଚାଲେ। ଆଉ
ମୁଁ କଳାକୁଶଳୀ ସମାବେଶ ସଦନ ଦାମୋଦରପୁର ପୂଜା କମିଟିର ସମ୍ପାଦକ।
କ'ଣ କହିବେ ଆଜ୍ଞା, ଯେଉଁ ଲକ୍ଷ୍ମୀ ପୂଜା ଆପଣଙ୍କ ଗାଁରେ ହେଉଛି, କେମିତି କ'ଣ ପାଳନ କରାଯାଏ, କେତେ ଉତ୍ସାହର ସହିତ?
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାମାୟୀ। ଇଏ ମହାମାୟୀ ଆମର ଗଜଲକ୍ଷ୍ମୀଙ୍କର 46ତମ ପୂଜା ମହାସମାରୋହରେ ଅନୁଷ୍ଠିତ ହେଉଛି। ଇଏ ହେଉଛି ଏ ଅଞ୍ଚଳର ଗୋଟେ ଗଣପର୍ବରେ ପରିଣତ ହୋଇଯାଇଛି ଏବଂ ଦୀର୍ଘ 46 ବର୍ଷ ଧରି ଏଠି ମାଆଙ୍କର ଆବିର୍ଭାବ କଳନା। ଏଠି ପାଲା, ଦାସକାଠିଆ, ମେଲୋଡ଼ି, ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ସହ ଲୋକମାନେ ଏ ଅଞ୍ଚଳର ବହୁତ ଲୋକ ଏଠି ସମାଗମ ହୁଏ। ସାମାଜିକ କର୍ମୀମାନେ ନିୟୋଜିତ ହୋଇ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଗ୍ରାମର ଲୋକମାନେ ଏଠି ଆମ ପେଣ୍ଡାଲକୁ ଛାଡ଼ିଦେଲେ ଏଠି ଆହୁରି ମଧ୍ୟ 5ଟା ପେଣ୍ଡାଲର ପୂଜା ହେଉଛି। ତା ଛଡ଼ା ବିଭିନ୍ନ ବାରୁଆଳି ମଧ୍ୟ ହେଉଛି। ଯାନି ଯାତ୍ରା, ବିଭିନ୍ନ ପ୍ରକାରର ଦୋକାନ ବଜାର ସବୁରେ ଭରପୁର ହେଇ ଉଠିଛି ଏବଂ ଯାହା ଏ ଅଞ୍ଚଳର ଲୋକମାନଙ୍କର ବକ୍ତବ୍ୟ, ସେମାନଙ୍କର ଆନନ୍ଦର ସୀମା। ମାଆଙ୍କୁ ଦେଖିବା ପାଇଁ ସମସ୍ତେ ଛୁଟି ଆସନ୍ତି ଏବଂ ତାଙ୍କରି ପଦାରବିନ୍ଦରେ ସମସ୍ତେ ପ୍ରଣିପାତ କରନ୍ତି। ଆଜି ଏତିକି କାମ।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।